ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେରେଜୋଳି ପଞ୍ଚାୟତର ରୋଡଙ୍ଗ ଗାଁର ପଡ଼ିଆସାହିରେ ଥିବା ପ୍ରାୟ 60 ଗୋଟି ପରିବାର ଲୋକଙ୍କ ନିତିଦିନିଆ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଗାଁରୁ ସରବେରେଣୀ ଗାଁକୁ ପାଠ ପଢ଼ିବା ପାଇଁ କୋମଳମତି ଶିଶୁମାନେ ଯାତାୟାତ କରିବା ଏବେ ବଡ଼ ବିପତ୍ତି ସୃଷ୍ଟି କରିଛି। ତଥାପି ବିପଦ ସଂକୁଳ ଭାବରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ଛାତ୍ର ଅଭିଭାବକମାନେ ଛୁଆଙ୍କୁ ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲକୁ ପାଠ ପଢ଼ିବାକୁ ଛାଡୁଛନ୍ତି। କେତେବେଳେ ଯେ ବଡ଼ ବିପଦ ସୃଷ୍ଟି ହେବ, ତାହା କେହି ବି କହିପାରିବେ ନାହିଁ। ଯାହାକୁ ନେଇ ପାନୀୟ ଜଳ ସହ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏମିତି ଅବସ୍ଥାରେ ହେଉଛି ରୁଡ଼ମ ପଡ଼ିଆ ସାହି ଯେଉଁ ବାସିନ୍ଦା, ଏଇଭଳିଆ ଛୁଆ ପିଲା ମାନେ ଏଇଠି ଛେକ୍ ଡ୍ୟାମ୍ରେ ଏମିତି ଯାଉଛନ୍ତି, ପାର ହେଉଛନ୍ତି। ତାପରେ ଏକ ହେଲା ସମସ୍ୟା, ଦୁଇରେ ହେଲା ସ୍କୁଲ ନାହିଁ, ତିନିରେ ହେଲା ପାଣି ନାହିଁ, ଘର ନାହିଁ, ରାସ୍ତା ନାହିଁ। ଲୋକ ବହୁତ ସମସ୍ୟାରେ ହେଉଛି ଚାଲୁଛନ୍ତି।
ଆମର ଦେଖନ୍ତୁ, ସ୍କୁଲ ନାହିଁ କି ଘର ନାହିଁ, ଇଆଡ଼େ ଛୁଆମାନଙ୍କୁ ଯିବା ପାଇଁ ସୁବିଧା ନାହିଁ କିଛି। ରାସ୍ତାଘାଟ ପୁରା ପାଣି କାଦୁଅ ପୁରା ଇଏ ହେଇକି ଅଛି।
ଆମର ପିଲା ସବୁ ଏଠି ଏଇ ନାଳ ଦେଖୁଛନ୍ତି କେମିତି, ଏଠି ପିଲା ହଇରାଣ ହେଉଛନ୍ତି। ପାଣି ନାହିଁ, ଟ୍ୟାପ୍ରେ ବି ପାଣି ଆସୁନି। ଗୋଟାଏ ନଳକୂଅ କମ୍ପ୍ଲେନ୍ ଦିଆହେଉଛି ବାର ବାର ବି, କ୍ଲିଅର୍ କରିପାରୁନାହାନ୍ତି ଆମର ସରପଞ୍ଚ ବାବୁ। ସରପଞ୍ଚଙ୍କୁ ଆମେ ପର୍ସନାଲ୍ ବି ଫୋନ୍ ଫାନ୍ କରିକିନା ଆମେ କଣ୍ଟାକ୍ଟ କରିଛୁ, କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ କାମ। ତାପରେ ଟ୍ୟାପ୍ରେ ବି ପାଣି ଆସୁନି। ଆମର ମ୍ୟୁନିସିପାଲିଟି ଯେଉଁ ସପ୍ଲାଇ ପାଣି ଆସୁଛି, ତା ବି କ୍ଲିଅର୍ ନାହିଁ। କେଉଁ ମାସରେ ଥରେ ଆସିଲେ ବି 5 ମିନିଟ୍ ଆସୁଛି, ତାପରେ ବି ପାଣି ବାହାରୁନି। ଯଦି ଆମର ଏ ଭିତରେ ଯଦି କ୍ଲିଅର୍ କରିପାରନ୍ତି ବି ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରଶାସନ ଯଦି କ୍ଲିଅର୍ କରିଦେବେ, ହେଲେ ବି ଆମେ ଟିକେ ଉପକୃତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆମର ରାସ୍ତା ନାହିଁ, ଛୁଆ ଏମିତି ଆମର ହଇରାଣ ହେଉଛନ୍ତି ବି। ତାପରେ ବି ଆମେ ସେଇଦିନ ଜଣଙ୍କର ପିଲା ହେଲା, ଆମେ ଆମ୍ବୁଲାନ୍ସ ଟ୍ରାକ୍ଟରରେ କିଛି ବାହାର କରିଛୁ, ବାହାର କରିକି ତାପରେ ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଇ ହେଇଛି। ଆଉ ଏମିତି କହିଲା ବେଳକୁ ଏତିକି ହଇରାଣ ହେଲା ପରେ ବି ଯଦି କହୁଛୁ ପ୍ରଶାସନକୁ, ହେଲେ ବି ତଥାପି ବୁଝୁନାହାନ୍ତି। ଆମକୁ ରାସ୍ତା ଦେଉନାହାନ୍ତି କି ସ୍କୁଲ ନାହିଁ କି ପାଣି। କହିଲା ବେଳକୁ ଗୋଟିଏ ଟ୍ୟାପ୍ ଦେଉଛନ୍ତି, 7 ଦିନ ପରେ ପାଣି ଦେଉଛନ୍ତି।
ଢେଙ୍କାନାଳ ହରିକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।